ଦେଖ ମହାତ୍ମା, ଆପଣ ମୋର ଅତିଥି, ଆପଣଙ୍କର ପାଦ ସେବା କରିବା ମୋର କର୍ତ୍ତବ୍ୟ।
ମୁଁ ଜାଣିଛି, ପାଦ ଧୋଇବି ଯେ, କିନ୍ତୁ ଆଗ ମୋ କଥା ଆଗେ କୁହ, ତାପରେ ଯାଇକି ଯୋଉ କଥା।
ସେଇଠୁ ଆଇ ବସିଲେ ସିନା କଣ କହିବେ।
ନା।
ଆଜ୍ଞା, ଅତିଥି ହେଲେ ସ୍ୱୟଂ ନାରାୟଣ। ଓଡ଼ିଆ ଭାଗବତ ପ୍ରମାଣ
କଣ କରିବା ବାପା?
ଆଜ୍ଞା, ଓଡ଼ିଆ ଭାଗବତ ଦର୍ଶନ ଶାସ୍ତ୍ର କହିନି କିଏ ଜାଗାଡୁ ଅତିଥି ବାହୁଡ଼େ, କିଏ ସେ ପ୍ରାଣୀ ବିପାକେ।
କଣ?
ଅତିଥି ସ୍ୱୟଂ ନାରାୟଣ, ସଭାରେ ପୂଜିବ ଚରଣ। ଏମା, ଆଜିର ସମାଜରେ ଆମ ଆର୍ଯ୍ୟ ସଂସ୍କୃତି, ଜଗନ୍ନାଥ ସଂସ୍କୃତି କୁହେ ଅତିଥି ଦେବ ଭବ। ଅତିଥି ଆର୍ଯ୍ୟ ସଂସ୍କୃତି କହିଲେ କି ଅତିଥି ଯସ୍ୟ ଭବନାଶ ହାତପତି ନିବର୍ତ୍ତତେ ତସ୍ମୈ ଦୁଷ୍କୃତଂ ଦଦ୍ୱାହା ମାଦାୟ ଗଚ୍ଛ। ଆପଣମାନଙ୍କର ଅତିଥି ହେଲେ ସ୍ୱୟଂ ନାରାୟଣ। ଅତିଥି ମାନଙ୍କୁ ଅସମ୍ମାନିତ କରିବା। ତେଣୁ ଆଜ୍ଞା, ଅତିଥି ବାପା କେବେ ଅସମ୍ମାନିତ କରିବେ ହେମା। ମାଇକି ବେଶୀ କାମ କରୁନି, ଜର କହୁଛି, ଧୀରେ ସ୍ୱର ଶୁଣ। ବାପା ମାନେ, ମୋ ମା ଲୋ, ଅତିଥି ହେଲେ ସ୍ୱୟଂ ନାରାୟଣ। ଅତିଥି କାହାକୁ କହିବା ନା, ଯାହାର ତିଥି ବାର ନଥାଏ। ମଉସା, ଏ ମା ମାନେ ଟିକେ ଅନ୍ୟମନସ୍କ ହୁଅନି। ଅତିଥି ଆମେ କାହାକୁ କହିବା? ଧର ଆମେ ମାନେ ଗ୍ରାମକୁ ପାଲାବାଲା ହିସାବରେ ଅତିଥି ହେଇ ଆସିଛୁ। ଆମେ ମାନେ କଣ ପ୍ରକୃତରେ ଅତିଥି? ଆମେ ପ୍ରକୃତରେ ଅତିଥି ବା ଆମକୁ ନିମନ୍ତ୍ରଣ କରାଗଲା ସର୍ବାରୀ।
ଆମ ଘରକୁ ତ ବନ୍ଧୁ ସବୁ ଆସିଛନ୍ତି, ସେ କଣ ଆମର ଅତିଥି ନୁହନ୍ତି?
ତାହେଲେ ମା, ଅତିଥି କାହାକୁ କହିବା ନା, ଯାହାଙ୍କର ତିଥି ବାର ନଥାଏ।
ଏମାନେ କଣ?
ହଠାତ ଅକସ୍ମାତ ଯିଏ ଆସି ପହଞ୍ଚିଲା ତାକୁ ଅତିଥି କହିବା। ଏ ମା, ଅତିଥିର ସେବା ଯୋଉମାନେ କରନ୍ତି ଦୁନିଆରେ ସେଇ ହିଁ ବିଜ୍ଞ। ଅତିଥି ମାନଙ୍କୁ ଅଶାନ୍ତି କରିବେନି ନା, ସକଳ ଧର୍ମ ନାଶ ହେଇଯିବ ମା। ଗୋଟେ ନାରୀ ପାଇଁ ହେଲା ଅତିଥି ସେବା। ଖାଲି ଅତିଥି ନୁହେଁ ଆଜ୍ଞା, ଗୋଟେ ନାରୀ ପାଇଁ ସ୍ୱାମୀ ସେବା, ଶାଶୁ ଶ୍ୱଶୁରଙ୍କ ସେବା, ପରିବାର ସେବା, ସମସ୍ତଙ୍କ ସେବା ଆଉ ସନ୍ତାନର ସେବା କରିବା ହଉଛି ନିହାତି। ତେଣୁ ଅତିଥି ଗୋଟେ ସୁନ୍ଦର ଦର୍ଶନ ମୁଁ ଆପଣମାନଙ୍କୁ ଦଉଛି ମା। ବିଷୟବସ୍ତୁ ତ ହବ ଭଲ କଥାଟିଏ ମନେ ରଖିବେ ନା, ଆସନ୍ତାକାଲି ତ ସେକେଣ୍ଡ ଠାକୁର ମୋର। ଏ ମା, ତେଣୁ ଭଲ କଥାଟି ମନେ ରଖ। ଅତିଥି କି ଅଶାନ୍ତି କଲେ, ଖାଲି ଅତିଥି ନୁହେଁ ଆଜ୍ଞା, ଚାରି ଜଣଙ୍କୁ ଅଶାନ୍ତି କଲେ ନାରୀ ଜୀବନରେ ପାପରେ ଘାରି ହୁଏ, ପୁଣ୍ୟ ମିଳିବନି। ତାହେଲେ ସେ ଚାରି ଜଣ କିଏ ମା, ମନେ ରଖ। ତାହେଲେ କିଏ ଆଜ୍ଞା? ବଢି ବିଲ ମଝିରେ ବାପ ପୁଅ ଦି ଜଣ ଆଜ୍ଞା ଚାଷ କରୁଛନ୍ତି। ଭଲ କଥା ମୋ ଭାଇମାନେ ମନେ ରଖିବେ। ଏ ମା, ମୁଁ ମଞ୍ଚରୁ ଓହ୍ଲେଇଲେ ତମକୁ ପଚାରିବି, ଦେଖିବା କିଏ କେତେ ଶୁଣୁଛି। ବାପା ଟିକେ ମନେ ରଖିବେ କଥାଟାକୁ। ପ୍ରତିଯୋଗିତାମୂଳକ ପାଲା ହୁଏତ ଆରି ଉପରେ 4 ଘଣ୍ଟାର ପାଲା ମୋ ଭଉଣୀ ପ୍ରବେଶ କରିପାରେ। ଆଜ୍ଞା, ବହିରି ବିଲ ମଝିରେ ବାପ ପୁଅ ଦି ଜଣ ହଳ କରୁଛନ୍ତି ବା ଚାଷ କରୁଛନ୍ତି।